ଶୁଭ ସକାଳ ସାଙ୍ଗମାନେ। ଆମର କାର୍ଯ୍ୟ ଆରମ୍ଭ ହେଇଗଲାଣି। ଥଣ୍ଡା ତ ଜୋରରେ ପଡ଼ୁଛି। ଏଇଠି ମୁଁ ବସିକି ଚୁଲି ଜାଳୁଛି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜି ସକାଳୁ ସକାଳୁ ମାନେ ବହୁତ ଇସୁ ତ ସ୍କୁଲକୁ ଯାଉଛି, ଉଠେଇବାକୁ ପଡ଼ୁଛି ଯାହା ବି ହେଲେ 5:30 ବେଳୁ। ଇସୁ ସ୍କୁଲ ଗଲା ଆଜି 7ଟା ବେଳେ। ଅଟୋ ଟିକେ ଯାହା ହଉ ଡେରିରେ ଆସୁଛି। ମାନେ ଯେଉଁ କୁହୁଡ଼ି, ଯେଉଁ ଅନ୍ଧାର ଅନ୍ଧକାର, 5ଟା ବେଳକୁ ଉଠିଲା ବେଳକୁ, 5:30 ଉଠିଲା ବେଳକୁ ପୁରା ଅନ୍ଧାର। ଆଉ ମାନେ ପୁରା ଭଲସେ ଫର୍ଚା ହେଲା ବେଳକୁ 7ଟା। କୁହୁଡ଼ି ପ୍ରବଳ ହେଉଛି। ତ ତାଙ୍କ ଅଟୋ ମାନେ ଶୀତ ଦିନେ ପ୍ରାୟ ଟିକେ ଡେରି ଆସେ, 7ଟା ବେଳକୁ ଆସେ। ତ ରେଡ଼ି ତ ହେବାକୁ ପଡ଼ିବ ଯାହା ବି ହେଲେ। ଆଉ ଇସୁ ବହୁତ ଜୋରେ କାନ୍ଦୁଛି, ସ୍କୁଲ ଯିବନି ଆଜି। ଆଜି ପୁଣି କହୁଥିଲା, ମାମା ଆଜି ଗୋଟାଏ ଦିନ ମୁଁ ସ୍କୁଲ ଯିବିନି, ଗୋଟାଏ ଦିନ, ଗୋଟାଏ ଦିନ ମାମା ମୁଁ ତୋ ପାଖରେ ରହିବି ଆଜି। ମୁଁ କହିଲି, ତୁ ତ ଘରେ ରହିଲା ବେଳକୁ ଦୌଡ଼ୁଛୁ ଆଡ଼କୁ ସାଡ଼କୁ, ଆଉ ମୋ ପାଖରେ କ'ଣ ରହିବୁ? ତୁ ଚାଲେ, ସ୍କୁଲକୁ ଚାଲେ। ଏମିତି ବାହାନା ମାରିଲା। ପୁଣି କହିଲା, ମୋର ଗୋଟେ ଗୋଡ଼ର ଆଙ୍ଗୁଠି ଦେଖିକି କହୁଛି, ମୋ ଏ ଆଙ୍ଗୁଠିଟା ଫୁଲି ଯାଇଛି ମିଛରେ। ଏମିତି ସବୁ ବାହାନା ବାଜିଲା ମାରିଲା। ଆଉ ଯାହା ଗଲା ସ୍କୁଲକୁ। ଆଉ ମୁଁ ଟିକେ ଏତେ ଜୋରେ ଥଣ୍ଡା ଲାଗିଲା, ମୁଁ ଆଉ ସକାଳୁ ସକାଳୁ ଗାଧେଇଲିନି। ମୁଁ କହିଲି ନା, ଏବେ ଗାଧେଇନି, ଟିକେ ଲେଟ୍ ହେଇଯାଉ। କାରଣ ଯେଉଁ ଟାଙ୍କିରେ ଯେଉଁ ପାଣି ଥିବ, ଯେଉଁ ଥଣ୍ଡା ହେଇଯାଇଥିବ, ମୁଁ କହିଲି ସେ ପାଣି ସବୁ ୟୁଜ୍ କରିସାରନ୍ତୁ, ମୁଁ ମୋର ଟାଙ୍କିରେ ଭର୍ତ୍ତି କରିବି ନୂଆ ପାଣି, ତାପରେ ଗାଧେଇବି। ସାଙ୍ଗେ ସାଙ୍ଗେ ପାଣି ମାରିକି ଗାଧେଇଲେ କିଛି ଅସୁବିଧା ନାହିଁ। ତ ଟିକେ ରହିଗଲେ 8ଟା ବେଳକୁ ମାନେ ଘରୁ ବାହାରିକି ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଚୁଲିଟା ଲଗାଉଛି। ଆଉ ତ ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ଇଏ ମୋତେ କହିଲେ, ସକାଳୁ କହିଲେ ରେଡ଼ି ହୁଅ ଯିବା। ଭାତଟା ମାନେ ଭାତ ରୋଷେଇ କରିଦେଇକି ଯିବି, ଭାତ ତରକାରୀ ଯଦି ହେବ ଡାଲି ଫାଲି କରିଦେଇକି ଯିବି, ତାପରେ ଯାଇକି ଆସିଲେ ଯାହା ହେବ। ଆଉ ଏମିତି ଖାଲି ଲିଭି ଯାଉଛି ମଝିରେ ମଝିରେ ଚୁଲିଟା, ପତ୍ର ଜାଳିଲା ମାନେ ଏଇଆ ଖାଲି ଲିଭି ଯାଉଥିବ। ସାଙ୍ଗମାନେ ଚାଲନ୍ତୁ, ବାଲ୍ଟିରେ ବାଲ୍ଟିଏ କପଡ଼ା ଶୁଖେଇ ଦେଇକିରି ଆସିବା। ଭାତ ଚାଉଳଟା ପକେଇ ଦେଇକି ଆସିଲି। ତାପରେ ଯିବା, କପଡ଼ାଟା ଶୁଖେଇଦେବା ଆଉ ତାପରେ ବାହାରିବା ଯିବା ପାଇଁ। ଡାଲି ଟିକେ କି କ'ଣ ଟିକେ କରିଦେଇକିରି ଯିବୁ। ସାଙ୍ଗମାନେ, କପଡ଼ା ସବୁ ଶୁଖେଇଦେଲି, ଚାଲନ୍ତୁ ଏଥର ଯିବା ତଳକୁ। ଦାଦା ଆମର ଏଇଠି ଓଳାଓଳି କରୁଛନ୍ତି, ସେଥିପାଇଁକି ଚାଲନ୍ତୁ ଯିବା, ଗୋଟେ କ'ଣ ଖାଇବା। ଖାଇ ଦେଇକି ଆଉ ଯେଉଁ ଉପମା କରିବି, ସୁଜି ଉପମା କରିକି ଖାଇଦେବା, ତାପରେ ଯିବା। ଇସୁ ତ ଆସିନି, ଇସୁ ଆସିଲେ ଯିବ ଆଉ।
ଯେତେ ମଣିଷ ଚାହୁଁଛି ପାଟି ଖୋଲିବନି, ଯେତେ ମଣିଷ ଚାହୁଁଛି ଟିକେ ଶାନ୍ତିରେ ଟିକେ ବସିବ, କାହାକୁ କିଛି କହିବନି। କିନ୍ତୁ କେହି ବି ମାନେ ତମେ ଏତେ ହଇରାଣ ହବନି ପଚାରିବ, ଯୋଉ କଥାର କିଛି ମୂଲ୍ୟ ନାହିଁ।
ସାଙ୍ଗମାନେ, ଆମେ ବାହାରି ପଡ଼ିଲୁଣୁ ଆଉ ମନ୍ଦିର 12ଟା ବାଜିଗଲାଣି। ତ ଚାଲନ୍ତୁ ଯିବା, ମନ୍ଦିର ପୁଣି ବନ୍ଦ ବୁନ୍ଦା ହେଇଯିବ। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ କେତେ ସାରା ଖରି ଫୁଲ, ମାନେ ସିଜିନ୍ ତ ଗଲାଣି ଖରିର। ଦେଖନ୍ତୁ କେତେ, ମାନେ ଇଏ ବିଲ ଟୋଟାଲି ସବୁ ଖରି। ଆମ ଘରଠାରୁ ଅଳ୍ପ ଦୂରରେ ଆମେ ଅଛୁ ଏବେ। ଦେଖିଲା ବେଳକୁ ଖରି ଫୁଲ ଦେଖିଲେ, ଏଇଟା ମାନେ ସିଜିନ୍ ତାର ଗଲାଣି ନା? ଏ ସିଜିନରେ କ'ଣ ଫୁଟେ ଖରି ଫୁଲ?
ପାଣି ଅଛି ତ।
ପାଣି ଅଛି, ସେଥିପାଇଁ ଖରି ହେଇଛି ବୋଧେ ଆଉ ନା?
ଏ ବର୍ଷା ହେଲା, ପାଣିଟା ରହିଯାଇଛି। ସେଥିପାଇଁ ସେ ଅଛି, ନହେଲେ ମରିଯାଇଥାନ୍ତା।
ଆଶ୍ୱିନ ଯାଇ, କାର୍ତ୍ତିକ ଯାଇ, ମାର୍ଗଶିର ଯାଇ, ପୌଷ ମାସ ହେଲାଣି, ଖରି ଫୁଲ ଅଛି ଏପର୍ଯ୍ୟନ୍ତ ହେଲାଣି। କାମ ଲାଗୁଛି, ମାନେ ଇଏ ମାସ ସୁଦ୍ଧା ପ୍ରାୟ ଖରି ଫୁଲ ପଳେଇଥାଏ। ତ ଆମେ ଜଷ୍ଟ ଘରଠାରୁ ଅଳ୍ପ ଦୂରରେ ଅଛୁ, ବାହାରିକି ପଳେଇଥିଲୁ, ଡେରି ହେଇଗଲାଣି। ଆଉ ମୁଁ ଖାଲି ଆଉ ଡାଲି ଫାଲି କିଛି କରିପାରିଲିନି, ମମି ଯାହା କରିବେ। ଆମେ ପଳେଇ ଆସିଲୁ ମନ୍ଦିର। ଚାଲନ୍ତୁ ଯିବା, ପହଞ୍ଚିବା। ଗାଡ଼ିରେ ମୁଁ ବସି ପାରୁନି, କାରଣ ବ୍ୟାଗ୍ ଧରିଛି ଆଉ ମୁଁ ଗୋଟେ ଫୋନ୍ ଧରି କଥା ହେଇପାରୁନି। ଚାଲ।
ମାନେ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଧୋତଙ୍ଗଡ଼ ଜଙ୍ଗଲ। ଜଙ୍ଗଲ ଦେଇକି ଯାଉଛୁ। ପୁରା ଥଣ୍ଡା ଥଣ୍ଡା ଏଠି ପୁରା ଲାଗୁଛି ଜୋରସୋର। ମାନେ ଏତେ ଜୋରେ ଖରା ଦିନ ତ ଏଠି ବହୁତ ବଢିଆ ଲାଗେ ନା, ଚିଲ୍ ଲାଗେ ନା। ଆଉ ଇଏ ତ ଥଣ୍ଡା ଦିନ। ଏଇ ଜଙ୍ଗଲ ପାଖରେ ଗୋଟେ ରହିଯିବା ଘର କରିକିରି, ମଜା ଲାଗିବ ନା। ପୁରା ଥଣ୍ଡା ଥଣ୍ଡା ଆଉ ବହୁତ ହି ବଢିଆ ଲାଗୁଛି। ବୋପାଲୋ, କି ଶୀତ! ଏପଟୁ ଜଙ୍ଗଲ, ଏପଟେ ଜଙ୍ଗଲ, ଦିପଟେ ଜଙ୍ଗଲ ଆଉ ଏଇଠି ରାସ୍ତା। ଇସୁକୁ ହରିଣ ଦେଖାଗଲାଣି। ଇସୁକୁ ତତେ ହରିଣ ଦେଖାଦେଲେ? ଇସୁକୁ ହରିଣ ଦେଖାଦେଲେ। ସାଙ୍ଗମାନେ, ଆମେ ଆସିକି ଏଠି ପହଞ୍ଚି ଯାଇଛୁ। କାରଟା ରଖିକି ଯିବା, ଠାକୁରଙ୍କୁ ଦର୍ଶନ କରିବା। ଟାଇମ୍ ହେଇଗଲାଣି 12ଟା 47। ଲୋକ ସବୁ କେତେ ଆସୁଛନ୍ତି।
1:15 ଭିତରେ ବାହାରିବା।
ଚାଲ, ଦର୍ଶନ କରିବା, ଆସିବା ଆଉ କ'ଣ। ମୋ ଗୋଡ଼କୁ କ'ଣ ତମେ ଦବ? ତମେ ମୋ ଗୋଡ଼ ଧୋଇଦବ ନା କ'ଣ?
ଗୋଡ଼ କ'ଣ କଥା, ମୁଁ ଏତେ କଥା ଆଉ ଜାଣିନି।
ସେତିକି ଏଇ ଓଦା ହେଇଯିବ ଡ୍ରେସ୍। ଚାଲ। ଚାଲ ଚାଲ ମାମା, ଚାଲେ, ପଛରେ ଦେଖିବୁ। ଚାଲେ, ଆଗ ଠାକୁରଙ୍କୁ ନମ କର। ପିଲାମାନେ ଆଇଛନ୍ତି ସବୁ।
ଭଲ ଜିନିଷ ନୁହେଁ, ଦେଖିପାରୁଛୁ? ସେଇଟା ସେଠି ଦୋକାନ ନୁହେଁ, ସେଇଟା କେବଳ କରାଯାଇଛି ଗୋଟେ ବିଜନେସ୍ ପାଇଁ।
ଆମର ଠାକୁରଙ୍କର ଦର୍ଶନ ସରିଗଲା। ଇସୁ, ମୁଁ କ'ଣ ଖାଇବା? ଇସୁ, କ'ଣ ଖାଇବୁ? ଦହିବରା ଖାଇବ ଇସୁ? ହଁ, ଇସୁ ଖାଇବ ଦହିବରା। ତାପରେ ଖାଇସାରିକି ଆମେ ଯିବା ଘରକୁ। ଚାଲନ୍ତୁ। ଅନାକୁ ଭୋଗଟା ଦେଲ? ଖାଲି ଗଞ୍ଜେଇ ଦେଇଦେଲ? ହଁ, ଗଞ୍ଜେଇଟା ଦିଆହେଲା ଆମର। ହଁ, ତ ଆମର ନନା ସମସ୍ତଙ୍କ ତ୍ରିକୁଣ୍ଡ କାଟିଛନ୍ତି, ମୋର କାଟି ଦେଇଛନ୍ତି ସିଧା ଗାର। ସିଏ ଯେ ଲଗେଇ ଦେଉଛନ୍ତି ସିଏ ସିଧା ଗାର। ତମେ କେଉଁଠି ଲଗେଇଲ? ଘରୁ ଲଗେଇକି ଯାଇଥିଲ? ଏଠି ଲଗେଇନ ଆଉ? ଓହୋ।
ସିଧା କି ଲଗେଇଦେଲେ।
ନାଇଁ, ସେଠି ତ୍ରିକୁଣ୍ଡ ଲଗେଇ ଦଉଛନ୍ତି। ଛୁଆ ସବୁ ଲଗେଇଛନ୍ତି କେଉଁଠି? ଚାଲ। ହଁ, ତମର
ଏଇଟା ହେଉଛି ମୋ ସ୍କୁଲ।
ବାବାଙ୍କ ସ୍କୁଲ।
ଏଇଟା ମୋ ସ୍କୁଲ, ସ୍କୁଲ।
ଇସୁ ବାବାଙ୍କ ସ୍କୁଲ।
ଦେଖାଯାଉଛି ସେଇଟା ଫ୍ରଣ୍ଟଟା, ସେଇ ଫ୍ରଣ୍ଟରେ ମୁଁ ପଢୁଥିଲି।
ଯୋଉ ସରକାରୀ ଲେଖା ହେଇଛି ଯୋଉଠି।
ଆମ ବେଳେ ସେ ଘର ଗୁଡ଼ା ଥିଲା, ଏଇ ଘରଟା ଭାଙ୍ଗି ଯାଇଛି।
ହଁ।
ଦେଖାଯାଉନି?
ସେଟା ଆଉ ୟୁଜ୍ ହଉନି, ନଷ୍ଟ ହେଇଯାଇଛି ବୋଧେ।
ଭାଙ୍ଗିଗଲାଣି ଆଉ। ସେଇ ଘରେ ସବୁ ଆମେ ପଢୁ। ଏବେ ନୂଆ ଘର ହେଇଯାଇଛି।
ଭାଙ୍ଗି ଯାଇଛି ବହୁତ।
ସ୍କୁଲରେ ଝାଡା ମାରିଲେ ମୁଁ ଏଇପଟେ ଦେଇଯାଏ, ସେପଟେ ପଛପଟେ ଗେଟ୍ ଥାଏ, ସିଆଡ଼େ ଯାଏ।
ସେ ଅଦ୍ଭୁତ ପ୍ରଶ୍ନ ତୋର ନା। ଚାଲ, ଘରକୁ ଚାଲ। ତ ବନ୍ଧୁଗଣ, ଆମେ ଆସିକି ପହଞ୍ଚିଗଲୁ ଘରେ। ଚାଲନ୍ତୁ। ମମି ଆମର ଏଠି ବସିକିରି ହସୁଛନ୍ତି। ହି ହି ହି। ମମି ଆଁ ମିକି ଆଗ ଗେଲ। ଚାଲ, ଏଇ ଘରକୁ ଚାଲ। ହଁ, ଚାଉ। ଚାଲ ଚାଲ, ଛାଡ଼ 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 ଛାଡ଼। ସବୁବେଳେ ତାକୁ ଧରୁଛୁ, ରୁମ ଫୁମ ଲାଗିଯିବ। ଚାଲ। ଚିକି ମିକି।
ଗାୟତ୍ରୀ ମନ୍ତ୍ର ପାଠ କରିକି ନମସ୍କାର କରନ୍ତୁ।
ମୂଷା ଧରିଦେଲା, ମୂଷା। ତ ବନ୍ଧୁଗଣ, ମନ୍ଦିରରୁ ଆସିଲା ପରେ ଖାଇ ଦେଇକି ଟିକେ ଶୋଇବାକୁ ଚେଷ୍ଟା କଲି, କିନ୍ତୁ ଶୋଇପାରିଲିନି, କାରଣ ଦେହଟା ଜମା ବି ଭଲ ଲାଗୁନି। କ'ଣ ଉପରେ କିଏ ଉଡ଼ାଉଡ଼ି କରୁଛନ୍ତି? ଦେହଟା ଜମାରୁ ବି ଭଲ ଲାଗୁନି ଆଉ ପାଣି ଫାଣି ପିଇବା ଟିକେ ଏପଟ ସେପଟ ହେଇଯାଇଛି ଆଉ ଭାରି ବେସ୍ତିଆ ବେସ୍ତିଆ ଲାଗୁଛି। ଶୀତ ତ ଯେମିତି ଜାଣିପାରୁଥିବେ, ମାନେ ହାଡ଼ ଭଙ୍ଗା ଶୀତ ପଡ଼ିଲା ଭଳିଆ ପଡ଼ୁଛି। ଆଜି ମୁଣ୍ଡଟା ଧୋଇଦେଲି, ପୁରା ଚୁଟି ସବୁ ଫୁରଫୁର ହେଉଛି, ଉଡ଼ୁଛି। ତ ଆଜି ମୁଁ ଭଗବାନଙ୍କ କତିରେ, ଆଜି ମୁଁ କେଉଁ ଠାକୁରଙ୍କୁ ଗଲେ ଖାଲି ମୁଣ୍ଡିଆ ମାରିଦିଏ, ପଳେଇ ଆସେ, କିଛି କହେନି। ଆଉ ଭକ୍ତି ମୁଁ ଜାଣିପାରେନି କ'ଣ, ମାନେ ମୋ ପାଖରେ ଭକ୍ତି ଅଛି କି ନାହିଁ ମୁଁ ଜାଣିନି। ଆଉ ଠାକୁରଙ୍କୁ ଖାଲି ପ୍ରଣାମ କରେ, ଆସେ। ଆଉ ଲୋକମାନଙ୍କୁ ଟିକେ ଦେଖେ, କିଏ କେମିତି ଠାକୁରଙ୍କୁ ଡାକୁଛନ୍ତି କି କ'ଣ କରୁଛନ୍ତି, ଏଇଆ ଦେଖିକି ଆସେ। ଠାକୁରଙ୍କୁ ଟିକେ ଦର୍ଶନ କରେ, ଆସେ। ଆଜି ଗଲି, ମାନେ ଯେତେ ମାନେ ମୁଁ ଭୁଲ କରିଛି, ଏ ଜନ୍ମ ହଉ ଆର ଜନ୍ମ ହଉ, ମାନେ ପୂର୍ବ ଜନ୍ମ, ଯେତେଟା ଜନ୍ମ ନେଇଛି, ସବୁ ଜନ୍ମର, ଆମର ତ ପୂର୍ବ ଜନ୍ମରେ ପର ଜନ୍ମରେ ବିଶ୍ୱାସ ଅଛି। ତ ସେଥିପାଇଁ ମୁଁ ଯେତେ ବି ଜନ୍ମ ପାଇଛି ବା ଯାହା ବି ମୋର ପୂର୍ବ ଜନ୍ମରେ କିମ୍ବା ଏଇ ଜନ୍ମରେ କିଛି ପାପ ରହିଛି କିମ୍ବା କୌଣସି ଭୁଲ କର୍ମ କରିଛି, ମୁଁ ତାର କ୍ଷମା ପ୍ରାର୍ଥନା ଆଜି କରିକି ଆସିଲି ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କୁ କହିଲି ଯେ ଆଜି ଭଗବାନ ମୋତେ ସବୁବେଳେ କୌଣସି ଦୁଃଖ ଦିଅନ୍ତୁନି। ମୁଁ ଚାହିଁଛି ମୋ ବାପା ମାଆଙ୍କୁ ଟିକେ ଭଲରେ ରଖିବି କି ଏପର୍ଯ୍ୟନ୍ତ ମୁଁ ଘରେ ଥିଲାବେଳେ ମୋ ବାପା ମାଆଙ୍କ କଥା ଚିନ୍ତା କରୁଥିଲି, ଆଉ ଏବେ ବି ଏପର୍ଯ୍ୟନ୍ତ ବି ମୁଁ ବାପା ମାଆଙ୍କ କଥା ମୋର ଚିନ୍ତା କରେ ସବୁବେଳେ। ଆଉ ତାଙ୍କୁ କେମିତି ଭଲରେ ରଖିପାରିବି, ଭଲ ମାନେ ତାଙ୍କ ପାଇଁ କିଛି ଭଲ କରିପାରିବି, ସେଇ କଥା ମୁଁ ଚିନ୍ତା କରେ, କିନ୍ତୁ ଏପର୍ଯ୍ୟନ୍ତ ମୁଁ କରିପାରିନି। ତ ସେଥିପାଇଁ କି ମୁଁ ଭାବିଲି କିଛି ବୋଧେ ଭୁଲ ରହିଛି ମୋର ପୂର୍ବ ଜନ୍ମ କିମ୍ବା ତା ଏଇ ଜନ୍ମରେ କିଛି ଭୁଲ ରହିଛି। ସେଥିପାଇଁ ମୁଁ ଭଗବାନଙ୍କୁ ଆଜି କ୍ଷମା ପ୍ରାର୍ଥନା କରିକି ଆସିଲି। ଆଉ ଭାବୁଛି ଭଗବାନ ମୋତେ କ୍ଷମା କରିଦେବେ ସମସ୍ତ ଭୁଲ ପାଇଁ ଆଉ ସମସ୍ତ ପାପ ପାଇଁ, କାରଣ ଆମେ ମଣିଷ, ମଣିଷମାନେ ମାତ୍ର ହିଁ ଭୁଲ ରହିଛି, ପାପ ରହିଛି। ଆଉ ତ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିକି ଆସିଲି। ତ ଆଗକୁ ମୋର ଜୀବନଟା ଭଲ ହଉ, ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରେ, ମୁଁ ଯାହାକୁ ମାନେ ହେଲ୍ପ କରିବାକୁ ଚାହୁଁଛି ସେମାନଙ୍କୁ ମୁଁ ହେଲ୍ପ କରିପାରେ, ସାହାଯ୍ୟ କରିପାରେ, ନିଜେ ନିଜକୁ ହେଲ୍ପ କରିପାରେ, ଅନ୍ୟମାନଙ୍କୁ ମାନେ ମୁଁ ଯେଉଁମାନଙ୍କୁ ଚାହୁଁଛି ସେମାନଙ୍କୁ ହେଲ୍ପ କରିପାରେ। ତ ଏଇଟା ହିଁ ମୁଁ ଚାହୁଁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।